କଂଗ୍ରେସ ନେତା ପବନ ଖେଡ଼ା ବିହାର ସରକାରଙ୍କ ଉପରେ 70,000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ସେ 2023-24 ସିଏଜି ରିପୋର୍ଟକୁ ଆଧାର କରି କହିଛନ୍ତି କି ନୀତିଶ ସରକାର ବିଭିନ୍ନ ବିଭାଗର ଖର୍ଚ୍ଚ ହିସାବ ଜମା କରୁନାହାନ୍ତି। ସେ କହିଛନ୍ତି, ଏ ଅର୍ଥ ବିହାର ସରକାରଙ୍କ ମୋଟ ବଜେଟର ତିନି ଭାଗରୁ ଏକ ଭାଗ। ଯଦି ଏହାକୁ ରୋକା ନଯାଏ, ତେବେ ଆସନ୍ତା ଥରକୁ ଏ ଦୁର୍ନୀତିର ପରିମାଣ 70,000 କୋଟିରୁ ବଢ଼ି 1,40,000 କୋଟିରେ ପହଞ୍ଚିବ। ଲାଲୁଙ୍କ ସରକାର ସମୟରେ ହୋଇଥିବା 903 କୋଟି ଟଙ୍କାର ଚାରା ଦୁର୍ନୀତିଠାରୁ 70 ଗୁଣା ଅଧିକ। କେବଳ ପବନ ଖେଡ଼ା ନୁହନ୍ତି, ଏହା ପୂର୍ବରୁ ମଧ୍ୟ ଏ ଦୁର୍ନୀତିକୁ ନେଇ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ସରକାରଙ୍କୁ ଘେରିଛନ୍ତି। ସେ କହିଥିଲେ କି ନୀତିଶ ସରକାର ସରକାରୀ ଅର୍ଥକୁ ଆତ୍ମସାତ କରିଛନ୍ତି। ଏହାକୁ ମଧ୍ୟ ବିଧାନସଭା ଅଧିବେଶନରେ ଉଭୟ କଂଗ୍ରେସ ଓ ଆରଜେଡି ଉଠାଇ ଏନଡିଏ ସରକାରକୁ ଘେରିଥିଲେ। ଏ ଦୁର୍ନୀତି ଏବେ ବିହାର ବିଧାନସଭା ନିର୍ବାଚନରେ ଏନଡିଏ ପାଇଁ ଘାତକ ହୋଇପାରେ। ସିଏଜି ରିପୋର୍ଟ ଆଧାରରେ ବିହାର ସରକାର 70,877 କୋଟି ଟଙ୍କାର ହିସାବ ଦେବାକୁ ଅକ୍ଷମ ହୋଇଛନ୍ତି। ସରକାରଙ୍କ ଉପରେ ଅଭିଯୋଗ ରହିଛି କି ବିହାର ସରକାରଙ୍କୁ ଦିଆଯାଇଥିବା ରାଶିରୁ ବିହାର ସରକାର 70,877 କୋଟି ଟଙ୍କାର ହିସାବ ଦେଉନାହାନ୍ତି। 18 ମାସ ମଧ୍ୟରେ ସରକାର ଏହାର ରିପୋର୍ଟ ଦାଖଲ କରିବାକୁ ଥିବାବେଳେ ବିହାର ସରକାର ଏ ରିପୋର୍ଟ ଦେଇନାହାନ୍ତି। ପବନ ଖେଡ଼ା କହିଛନ୍ତି କି ଏହା ଫଳରେ ରାଜ୍ୟର ସ୍ୱାସ୍ଥ୍ୟ, ଶିକ୍ଷା ଓ ମୌଳିକ ଆବଶ୍ୟକତା ପାଇଁ ଖର୍ଚ୍ଚ କରିବା କଥା, ହେଲେ ଏହାକୁ ନୀତିଶ ସରକାର ଆତ୍ମସାତ କରିଥିବାରୁ ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ଯୋଜନା ଉପରେ ଆଗାମୀ ଦିନରେ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।